ବୁଢାରଜା ଦେବତାଙ୍କ ଦଶହରା ପର୍ବ ଓ ଝାମୁଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ। ଆଦିବାସୀ ପରମ୍ପରା ଅନୁଯାୟୀ ଆଦିବାସୀ ତଥା ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକେ ଆବାହନ କାଳରୁ ଗ୍ରାମେ ଗ୍ରାମେ ଦେବାଦେବୀଙ୍କ ଇଷ୍ଟଦେବୀ ଭାବରେ ତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପର୍ବ ପାଳନ କରିଆସୁଛନ୍ତି। ଏଥିରେ ବିଶ୍ୱାସ ରହିଛି ଯେ ଗ୍ରାମବାସୀଙ୍କୁ କୁଶଳ ସହିତ ଜୀବନ ଧାରଣ କରିବାକୁ ହେଲେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ନିହାତି ଭାବରେ ଆବଶ୍ୟକତା ରହିଛି। ଏହାଦ୍ୱାରା ରୋଗଦାଉରୁ ମୁକ୍ତ ହେବା ସହିତ ଦେବତାଙ୍କ ଆଶୀର୍ବାଦର ସର୍ବଜନଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଦେବାଦେବୀଙ୍କର ପୂଜା ଆରାଧନା କରିବା ବିଧିବିଧାନ ରହିଛି। ଏହାକୁ ଆଧାର କରି ବିଭିନ୍ନ ଗ୍ରାମମାନଙ୍କରେ ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଦୁର୍ଗା ପୂଜା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ପର୍ବ ଆକାରରେ ପାଳିତ ହୋଇ ଆସୁଅଛି। ଏହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କର ପର୍ବ ପାଳିତ ହୋଇଥିବା ବେଳେ ଥୁଆମୂଳରାମପୁର ବ୍ଲକ ଅଧୀନରେ ଥିବା ଗୋପାଳପୁର ଗ୍ରାମରେ ମଧ୍ୟ ବୁଢ଼ାରଜାଙ୍କ ଦଶହରା ପର୍ବ ତଥା ଝାମୁଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ବୁଢ଼ାରଜାଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ସର୍ବକାର୍ଯ୍ୟ ସମାପନ ହୋଇଥିଲା। ପୂଜା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ବୁଢ଼ାରଜାଙ୍କର ଦଶହରା ଓ ଝାମୁଯାତ୍ରା ଦେଖିବା ପାଇଁ ଅଞ୍ଚଳ ବାହାରୁ ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ବୁଢ଼ାରଜାଙ୍କର କାଳିସୀ ଲାଗି ହେବା ପରେ ସହରର ପରିକ୍ରମା ଓ ଅଗ୍ନିକୁଣ୍ଡ ଅଭିମୁଖେ ଅଗ୍ନିରେ ଚାଲିବା ଦୃଶ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ମନକୁ ଆକର୍ଷିତ କରିଥିବା ଦୃଶ୍ୟ ଅତି ମନୋହର ପରିବେଶ ସୃଷ୍ଟି କରିଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ବେଣୀ ମାଝୀ, ବିଜେଡି ନେତା ଫଟୋସି ଭୋଇ, ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ନାୟକ, ହରପ୍ରସାଦ ନାୟକ, ଡମ୍ବରୁଧର ମହାରଣା, ଥବିର ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।